ଗତକାଲି ବିଳମ୍ବିତ ରାତିରେ ଗୋଟିଏ ହାଇୱା ଭାରସାମ୍ୟ ହରାଇ ଏକ ଫେବ୍ରିକେସନ ଦୋକାନ ଉପରେ ମାଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ ଏପରି ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସୋନପୁର କଣ୍ଟାଣିଆ ଛକ ନିକଟରେ।
ଆଜି ଭୋର 3:30 ରାତିରେ ଗୋଟେ ମାଲ ବୋଝେଇ ଜିପ୍ସମ୍ ଗାଡ଼ି ଏପଟରେ ଯିବା ଅବସ୍ଥାରେ ରାସ୍ତା ଉପରେ ଏଠି ଡ୍ରେନ୍ କାମ ନିର୍ମାଣ ଚାଲିଛି। ଗୋଡ଼ି ଗୁଡ଼ିକ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଢଳା ହେଇଥିଲା। ଟ୍ରକ୍ଟି ଗୋଡ଼ି ଗୁଡ଼ିକ ଉପରେ ଚଢ଼ି ଭାରସାମ୍ୟ ହରାଇ ମୋ ଦୋକାନରେ, ଫେବ୍ରିକେସନ୍ ଦୋକାନ ଉପରେ ମାଡ଼ି ଯାଇଛି। ମୋର ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଛି।
ହେଲା।
ରାତି 3:30। ଫେବ୍ରିକେସନ୍।
କ'ଣ ଭାବୁଛନ୍ତି, ଡ୍ରାଇଭର କ'ଣ ପାଇଁ କ୍ଷତି ହେଇଛି ବୋଲି?
ମୁଖ୍ୟ କାରଣ ଗୋଡ଼ି, ଦ୍ୱିତୀୟତଃ ହୁଏତ ରାତିରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥାଇପାରେ କିମ୍ବା ଭୋର ଯୋଗୁଁ ନିଦ ଲାଗିଯାଇପାରେ।
ମିଳିଥିବା ସୂଚନା ଅନୁଯାୟୀ, ସେହି ରାସ୍ତା ପାର୍ଶ୍ୱରେ ଠିକାଦାରଙ୍କ ଦ୍ୱାରା ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ରାସ୍ତା ଉପରେ ଗଡ଼ିବାଲି ସାମଗ୍ରୀ ଇତ୍ୟାଦି ପଡ଼ି ରହିଥିଲା। ଆଉ ବିଳମ୍ବିତ ରାତିରେ ହାଇୱା ଡ୍ରାଇଭର ଭାରସାମ୍ୟ ହରାଇ ନିକଟସ୍ଥ ଏକ ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ଫେବ୍ରିକେସନ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବା ସହ ଭିତରେ ଥିବା ଅନେକ ଲକ୍ଷାଧିକ ଟଙ୍କାର ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ବିଳମ୍ବିତ ରାତିରେ ଏପରି ଦୁର୍ଘଟଣା ଘଟିଥିବାରୁ ପରଦିନ ସକାଳୁ ଦୋକାନ ମାଲିକ ଯାଇ ଦେଖିଥିଲେ ଯେ ତାଙ୍କ ଦୋକାନଟି ଭାଙ୍ଗି ଯାଇଥିବା ବେଳେ ହାଇୱାଟି ମଧ୍ୟ ସେଠାରେ ଓଲଟି ପଡ଼ିଛି ଏବଂ ହାଇୱା ଡ୍ରାଇଭର ଜଣଙ୍କ ସେଠାରୁ ଫେରାର ଥିବା ଜଣାପଡ଼ିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ହାଇୱାଟିକୁ ଜବତ କରିବା ସହ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆସିଲି 6ଟା ବେଳେ। ଏଠି ଆସିକି ଦେଖିଲା ବେଳକୁ ସବୁ ବିକ୍ରି ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି। ଆମେ ଆମ ଦୋକାନ ସାଇଡ଼୍ ଦୋକାନଟା, ତାଙ୍କର ଫେବ୍ରିକେସନ୍ ଦୋକାନଟା ଅଛି। ଆମେ ଆସିକି ଦେଖିଛୁ, ଏ ତ ଭଙ୍ଗା ହେଇକି ପଡ଼ିଛି। ଆଉ କେମିତି ଭାଙ୍ଗେ? ଏ ତ ଗୋଡ଼ି ରୋଡ଼ ଉପରେ ଗୋଡ଼ିଟା ପଡ଼ିଛି। ଆଉ ଯେମିତି ମାଡ଼ ହେଇଛି, ଗୋଡ଼ିରେ ମାଡ଼ ହେଇକି ପୁରା ଛିତ୍ରିକି ଗୋଡ଼ି ପଡ଼ିଛି। ଇଏ ମଦ ପିଇଛି କି କ'ଣ କରିଛି, ଆମେ ସେ ତ କିଛି ଜାଣିନୁ ଏପର୍ଯ୍ୟନ୍ତ। ଆମେ ଦେଖିନୁ ସେଟା, ଡ୍ରାଇଭରକୁ ବି ଆମେ ଦେଖିନୁ ଏପର୍ଯ୍ୟନ୍ତ।
ଆମେ ଆସିଲା ଡ୍ରାଇଭର ନାହିଁ।
ନାହିଁ।
ସେ ଡ୍ରାଇଭର ନାହିଁ, ଆମେ ଆସିଲା।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।